ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ସମସ୍ତେ ଉଠି ପଡ଼ିଛନ୍ତି ନା, ପିଲାମାନେ କିନ୍ତୁ ଶୋଇଛନ୍ତି, କାରଣ ତାଙ୍କର ସ୍କୁଲରେ ଆଜି ପ୍ରୋଗ୍ରାମ୍ ଅଛି ବୋଲି ସେମାନେ ଆଜି ସ୍କୁଲ ଯାଇନାହାନ୍ତି। ସକାଳର ୱେଦରଟା ଦେଖନ୍ତୁ କେମିତି, ପୁରା ଖରା ନାହିଁ, ପୁରା କୁହୁଡ଼ି କୁହୁଡ଼ି କରିକି ରଖିଛି କେମିତି ଦେଖନ୍ତୁ। ବହୁତ ଥଣ୍ଡା ବି ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଘରର ବାସି କାମ ଆମର ଯେତିକ ଥାଏ ସବୁ, ବାସନ ଧୁଆ ହେବ, ପାଣି ରଖାହେବ, ତ ସେଇ ସବୁ କାମ କରିବା। ଚାଲନ୍ତୁ ଏବେ ରୋଷେଇ ଘର ଟିକେ ସଫା କରିବା। ସବୁ ଜିନିଷ କେମିତି ପଡ଼ିଛି ଦେଖନ୍ତୁ। ତ ସବୁ ଏପଟ ସେପଟ ହେଇ ପଡ଼ିଛି, ଟିକେ ସବୁ ପୋଛାପୋଛି କରିବା।
ଦେଖନ୍ତୁ, ଆଜି ଅଫ୍ ଅଛି ସ୍କୁଲ, ତ ସେଥିପାଇଁ ଘରେ ବସି ପାଠ ପଢ଼ା ହେଉଛି। ଆଜି ଦିନ ସାରା ଜମା ବି ଖରା ନାହିଁ, ପୁରା କୁହୁଡ଼ି। କୁହୁଡ଼ି କୁହୁଡ଼ି ହେଇଯାଇଛି ସବୁ। ଲେଖିଦିଅ। ତ ମୋର ଏଠି ଗରମ ପାଣି ବସିଛି ଦେଖୁନ, ପାଣି ଗରମ ହବ। କ'ଣ ସେଇଟା? କ'ଣ ଖାଆନ୍ତି? ହଁ, ଚପଷ୍ଟିକ୍ରେ ଖାଆନ୍ତି ତ ମୁଁ ଜାଣିଛି, କିନ୍ତୁ କ'ଣ କରିବୁ ତାକୁ? ରଖିବୁ? ରଖିକି କ'ଣ କରିବୁ? ଜୋରେ କହ, କ'ଣ କହୁଛୁ? କ'ଣଟା କରିବୁ କହୁନୁ? କିଛି କରିବୁନୁ ତ ନବୁ କାହିଁକି? କିଛି ଦରକାର ନାହିଁ, ଚୁପଚାପ ବସ। କିଛି ନବା ଦରକାର ନାହିଁ। ବହି ସବୁ ଉଠା।
ଦେଖନ୍ତୁ, ବାଡ଼ିରେ ସଜନା ଶାଗ ହେଇଛି ଆଉ ବାଇଗଣ କେମିତି ହେଇଛି ଦେଖନ୍ତୁ। ତ ବାଡ଼ିର ଜିନିଷ ସାଧାରଣତଃ ଟେଷ୍ଟ ହେଇଥାଏ, ତ ସେଇ ସବୁ ହେଇଥିଲା। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ସବୁ। ତ ଏଟାକୁ ଆଜି ଭଜାଯିବ। ତ ଯେହେତୁ ବାଡ଼ିରୁ ତୋଳା ହେଇଛି, କୁଚୁ ଦେଖିକି ବହୁତ ଖୁସି, ଧରିକି ବସି ଖେଳୁଛି।
ହାଲକା ମେଥି ପତ୍ର ଦେଇଛି। ମସଲାଟା ଭଲ ଭାବରେ କଷିହେଲା, ଏଥର ଆଳୁ ଦେବା ଏଥିରେ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଆଳୁ କଷା। ଆଳୁ କଷା ରେଡ଼ି ହେଇଗଲା। ଏଇଥିରେ ବର୍ତ୍ତମାନ ଆମେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଟିକେ ଦେଇଦେଲେ ଏବେ ରେଡ଼ି ହେଇଗଲା ଆଳୁ କଷା। ତାକୁ କାଢ଼ିଦେବା ଗୋଟେ ଜାଗାକୁ। ସନ୍ଧ୍ୟାବେଳେ ପାଠ ପଢ଼ିବା ସମୟରେ କ'ଣ କରୁଛି ସେ? ପାଠ ନ ପଢ଼ିକି କ'ଣ ହେଉଛି ତ? ସେଇଟା ବାହାର କ'ଣ ପାଇଁ କଲୁ? ବାହାର କରିକି କ'ଣ ପାଇଁ ଆଣିଲୁ? ଜଲ୍ଦି ରଖ, ରଖେ। ଦେଖନ୍ତୁ, ବର୍ତ୍ତମାନ ପିଲାମାନଙ୍କ ପାଠ ପଢ଼ା ସମୟ, ତ ଏବେ ପାଠ ପଢ଼ା ହେବ। ସେ ପାଠ ପଢ଼ିଲାଣି, ତ ୟାକୁ ବର୍ତ୍ତମାନ ପଢ଼େଇବି। ତ ଚାଲନ୍ତୁ, ଦିନମାନରେ କ'ଣ କ'ଣ କଲି ସବୁ ସେଗୁଡ଼ା ତ ଆପଣମାନଙ୍କ ସହିତ ସେୟାର କଲି।
ତ ଚାଲନ୍ତୁ, ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବ୍ଲଗ୍ଟି, ତେବେ କ'ଣ କରିବେ?
ସବସ୍କ୍ରାଇବ୍।
ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, love you all, bye.